ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ମାଣବସା ଗୁରୁବାର। ବର୍ଷ ସାରାର ମାନେ ଅପେକ୍ଷା ଥାଏ ଏଇ ଦିନଟାକୁ ସମସ୍ତଙ୍କର ଘର ଦ୍ୱାରଠୁ ନେଇକି ରୋଷେଇ ଘର ପର୍ଯ୍ୟନ୍ତ ସବୁଗୁଡ଼ା ପୁରା କ୍ଲିନ୍ ଆଉ ବହୁତ ବଢ଼ିଆ। ସବୁ ଗୋଟେ ମନରେ ଆଶା ରଖିକି ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି। ସେମିତିଆ ସେଇ ଆଶାରେ ହିଁ ମୁଁ ସକାଳୁ ସକାଳୁ ଉଠିଯାଇଛି। ଆଉ ଯେହେତୁ ଏଇଟା ଜାଣିଛନ୍ତି, ପୁରା ଭୋରରୁ ପୂଜାଟା ହୁଏ, ବଟ୍ ତଥାପି ବି ମୋର ଆଜି ଟିକେ ଲେଟ୍ ହେଇଗଲା। ଟିକେ ହାଲକା ହାଲକା ମାନେ ଆପଣ ଦେଖୁଥିବେ ଆଲୁଅ ଟିକେ ଆସି ସାରିଲାଣି। ତ ଏଇଠି ମୁଁ ବାହାରେ ଯେଉଁ ଝୋଟିଟା ଦେଇଥିଲି ନା, ସେଇଟାରେ ପୂଜା କରିଦେଉଛି। ପୂଜା ପାଇଁ ନର୍ମାଲି ଯେମିତି ଗୋଟେ କୁମ୍ଭ ବଢ଼ାଯାଏ, ଦୀପ ଗୋଟେ ରଖାଯାଏ, ଧୂପ ରଖାଯାଏ, ତା ସହିତ କିଛିଟା ଭୋଗ ମାଆଙ୍କର ଆବାହନ ପାଇଁ ଏଇଟା ରଖାଯାଏ। ଏଇଟା ତ ଜାଣିଥିବେ ଆପଣମାନେ। ତାପରେ ମୋ ପାଖରେ ଯେଉଁ ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି ଅଛି, ତାଙ୍କୁ ଟିକେ ଭଲସେ ଗାଧୁଆ ପାଧୁଆ କରିକି ଭଲ ପୁଣି କପଡ଼ାରେ ରଖିକି ଏମିତି ଉପରେ ଗୋଟେ ନାଲି ଓଢ଼ଣୀ ପକାଇ ଦେଉଛି। ସାଇଡ଼୍ରେ ଗୋଟେ କଳସ ବି ବାଡ଼ି ଦେଇଥିଲି। ବଟ୍ ସେଇଥିରେ ମୁଁ ନା କ'ଣ କରିଥିଲି, ଯେଉଁ ପିତ୍ତଳର ପାନପତ୍ର ମିଳେ, ସେଇଟାକୁ ପକେଇକି ବାସ୍ ଧୂପ, ଦୀପ, ଫୁଲ, ଦୁବ, ଚନ୍ଦନ, ଏଇସବୁ ପ୍ରୋସେସ୍ ଯେମିତି ନର୍ମାଲି ପୂଜାରେ କରାଯାଏ ନା, ସେମିତି ହିଁ ମୋର ବି ପୂଜା ନର୍ମାଲି ଯେମିତି କରେ ସେମିତି ହିଁ କରୁଥିଲି। ଆଉ ଯଦି ଏକ୍ସଟ୍ରା କିଛି ଆପଣମାନେ ଜାଣିଥିବେ ତ କମେଣ୍ଟ କରିକି ନିହାତି ଜଣାଇବେ। ପ୍ରତିବର୍ଷ ମୁଁ ଏମିତି ହିଁ କରେ। ଆଉ ବାକି ଏଇଠି ବାହାରେ ମୋତେ ଦୁବ, ବରକୋଳି ପତ୍ର, ଅଁଳା ଡାଳ ଏଇସବୁ ଦରକାର ଥିଲା, ବଟ୍ ଏଇଠି ତ ମିଳିବନି। ତ ଯେତିକି ଯାହା ମିଳିଲା, ଖାଲି ଫୁଲ, ସେଇ ସବୁ ଆଣିକି ଏଇଠି ମାଆଙ୍କର ପୁରା ପୂଜା ସରିଲା। ତ ଏଇଠି ବାଳ ଭୋଗ ବି ମୁଁ ଏଇଠି କରିଦେଇଛି। ତ ଦେଖନ୍ତୁ ଭଗବାନ କେତେ ସୁନ୍ଦର ଦେଖାଯାଉଛନ୍ତି। ପର୍ପଲ୍ କଲର୍ର ଫୁଲ ଗୁଡ଼ା ସବୁ ମୋର ବାଲକୁନିର। ତ ବାଲକୁନିରେ ଯେବେଠୁ ଫୁଲ ହେଉଛି ନା, ପୁରା ଭଗବାନଙ୍କ ପାଇଁ ସବୁବେଳେ ବହୁତ ସାରା ବାହାରି ଯାଉଛି।
ଓହୋ, ତ ଏବେ ଟାଇମ୍ ଆସିକି ହେଲାଣି 9ଟା ଆଉ ଆଞ୍ଜେଲ ଏବେ ରେଡ଼ି ହେଇଯାଇଛି ସ୍କୁଲ ଯିବା ପାଇଁ। ପାଖାପାଖି 20-25ଟା କ୍ଲାସ୍ ମିସ୍ କଲା ପରେ ଆଜି ଯାଉଛି। ଘରୁ ଆସିଲା ପରେ ବିଲକୁଲ ବି ତା ଦେହ ଭଲ ନଥିଲା, ତ ସେଥିପାଇଁ ମୁଁ କହିବି ଆପଣମାନଙ୍କୁ ପରେ କ'ଣ ହେଇଥିଲା କ'ଣ ନାହିଁ, ନହେଲେ ସିଏ ଆସିଲେ କହିବ। ଭଲସେ ଭଲସେ କାନରେ ପିନ୍ଧେ। ଚାଲ ଚପଲ। ହେଲା, ଚାଲ ଚାଲ।
ଏଟା ମାନିଲି ପରା ଏଟା।
ହଁ, ଆଣ ଆଣ, ପିନ୍ଧି ବଇଛୁ।
ବସୁ।
ହଁ, ଜାଗା ହଉନି। ସେ ଖୋଲୁଛୁ କଣ ପାଇଁ? ଚલો।
ମାମା।
ତ ଆଞ୍ଜେଲ ପଳେଇଲା ସ୍କୁଲ ଆଉ ଏବେ ଟାଇମ୍ ଠିକ୍ 9ଟା ହେଇଛି। ତ ମୁଁ ଭାବୁଛି ଯାଇକି ରୋଷେଇବାସ ସବୁ ଆରମ୍ଭ କରିବି। ତା ଆଗରୁ ବ୍ରେକଫାଷ୍ଟ ଭାବୁଛି କ'ଣ ବନେଇବି, କାହିଁକିନା ଆଞ୍ଜେଲ ପାଇଁ ନେଇଛି ପାସ୍ତା। ଆମର ହାଲତରୁ ଆପଣମାନେ ଜାଣିପାରିଥିବେ, ଆର ଗୁରୁବାର ଦିନ ଆସିଥିଲୁ, ଏବେ ଗୁରୁବାରରେ ମୁଁ ଯାଇକି ବ୍ଲଗ୍ କରୁଛି, କାହିଁକିନା ମୋର ଆଉ ମାନେ ତଣ୍ଟି ବସିକି ଜ୍ୱର ଥଣ୍ଡା ଆମ ତିନି ଜଣ ଯାକକୁ ଏଥର ବହୁତ ମାନେ ଦେହ ଖରାପ ହେଇଗଲା, ବଟ୍ ଆଞ୍ଜେଲର ବହୁତ ଦେହ ଖରାପ ହେଲା। ତ ସେଥିପାଇଁ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନି, ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି, କିଛି ନାହିଁ। ତ ସକାଳୁ ଲକ୍ଷ୍ମୀ ପୁରାଣ ଯେହେତୁ ଚାଲିଥିଲା, ଆଉ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିନଥିଲି। ସବୁଗୁଡ଼ା ଲକ୍ଷ୍ମୀ ପୁରାଣ ସବୁ ସରିଲା, ତାପରେ ଆଞ୍ଜେଲ ଗଲା, ଆଞ୍ଜେଲକୁ ରେଡ଼ି କରିକି ଛାଡ଼ିଲି। ତାପରେ ଏବେ ଯିବା ରୋଷେଇ କରିବି। ତା ଆଗରୁ ଭାବୁଛି ଟିକେ ଘର ସହିତ କଥା ହେଇଯିବି, ମାଆଙ୍କ ସହିତ। ବାସ୍ ସେମିତିଆ ଚାଲିଛି। ଆଉ ଆପଣମାନେ କେମିତି କ'ଣ ଗୁରୁବାର ପୂଜା କରୁଛନ୍ତି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋର ଇଚ୍ଛା ଥିଲା କି ଗୋଟେ ହ୍ୱାଇଟ୍ କଲର୍ର ଶାଢ଼ୀ ପିନ୍ଧିବା ପାଇଁ। ସେ ହ୍ୱାଇଟ୍ କଲର୍ର ଶାଢ଼ୀ ସେ ଭିତରେ ଥିଲା ଆଉ ତାର ବ୍ଲାଉଜ୍ ପିସ୍ ବି ନାହିଁ। ତ ସବୁଥର ସେଇ ହ୍ୱାଇଟ୍ ଶାଢ଼ୀ, ହ୍ୱାଇଟ୍ ଶାଢ଼ୀ କ'ଣ ପିନ୍ଧିବି କହିକି ଏଇଟା ଗୋଟେ ପିନ୍ଧିଛି। ବହୁତ ବଢ଼ିଆ ଲାଗେ ମୋତେ ଏଇ ଶାଢ଼ୀଟା, କଲର୍ଟା ଆଉ ତାର କଲର୍ କମ୍ବିନେସନ୍ ବହୁତ ଭଲ ଲାଗେ, ବନାରସୀ ସିଲ୍କ ଶାଢ଼ୀଟା। ବାସ୍ ସେମିତି। ଆଉ
ରୋଷେଇ ଅଲମୋଷ୍ଟ ଷ୍ଟାର୍ଟ ବି କରିସାରିଲିଣି। ଆଉ ଏଇଟା ହେଉଛି ଆମର କାନିକା, ଦେଖନ୍ତୁ ମୋର ହେଇ ବି ଗଲାଣି। ତାପରେ ମୁଁ ଏଇଠି କ୍ଷୀରି ପାଇଁ ବସେଇ ଦେଇଛି ଚାଉଳ, ଆଉ ତା ସହିତ କୁକରରେ ବସେଇ ଦେଇଛି ମୁଁ ଖଟା ପାଇଁ। ଗୋଟେ ସିଟି ଜଷ୍ଟ ଟିକେ ଲଗେଇଦେବି, କାହିଁକି ଖଟାଟା ବହୁତ ଟାଇମ୍ ଲାଗେ। ତ ଟିକେ ସିଝି ହେଇକିନା ତାପରେ ମୁଁ ତାକୁ ସେଇଥିରେ ତେନ୍ତୁଳି,
ଏସବୁ ପକେଇଦେବି ତ ହେଇଯିବ। କାନିକାଟା ବି ବହୁତ ଭଲସେ ହେଇଗଲା। ଆଉ ଆକ୍ଚୁଆଲି ଆପଣମାନଙ୍କ ସହିତ କଥା ହେଲା ପରେ ଗୋଟେ ଷ୍ଟ୍ରଗଲ୍ ମୋର ଚାଲିଥିଲା। ବେଡ଼୍ର ତଳୁ, ମାନେ ଯେଉଁ ବେଡ଼୍ ଷ୍ଟୋରେଜ୍ ଅଛି, ସେଇଥିରୁ ଗୋଟେ କଡ଼େଇ କାଢ଼ିବାର ଥିଲା। ଏଇଟା ହେଉଛି ଆଇରନ୍ କଡ଼େଇ। ବଟ୍ ମୁଁ ଜାଣିପାରୁନି, ଏଇଥିରେ ନା ଟିକେ ଟିକେ ଏମିତି ବହୁତ ଯଦି ମୁଁ ଟିକେ କରେ, ତାହେଲେ ଟିକେ ମୋତେ ହାତରେ ଟିକେ ନା କଳା ଲାଗୁଛି। ଧୋଇ ଧୋଇ ତ ଏବେ ଆଉ ଏତେ ଲାଗୁନି, ବଟ୍ ଲାଗୁଥିଲା। ମୁଁ ଜାଣିନି ସେଇଟା ସେଫ୍ ନା ନାହିଁ। ଆଉ ଏବେ ଲାଗୁନି, ଦେଖନ୍ତୁ, ବିଲକୁଲ ବି ଆଉ ଲାଗୁନି। ବଟ୍ ଆହୁରି ବହୁତ ଲାଗୁଥିଲା କଳା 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 ହେଇକି। ରୋଷେଇ କିଚେନ୍ କାଉଣ୍ଟରଟା ଦେଖନ୍ତୁ କେମିତି ପଡ଼ିଛି।
ଆଉ ଏଇଥରକ ମାଣବସା ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ମୁଁ ବି ଜାଣିନି କ'ଣ ପାଇଁ, ଖାଲି ଦେହଟା ମୋର ସାଥ ଦେଲାନି, ନହେଲେ ଭାବିଥିଲି ବହୁତ କିଛି ତ ବନେଇବି ବୋଲି। ବଟ୍ ତଥାପି ବି ମୁଁ ଭାବିଛି ଯେତିକ ମାନେ ପାରିଲି ସେତିକ କଲି ବୋଲି। ତ ଏଇଠି କ୍ଷୀରି ପାଇଁ କ୍ଷୀର ବି ବସେଇଦେଲି। ତାପରେ ଏବେ ଯାହା ବି ଡାଲି ଏଇସବୁ ପାଇଁ ଛୁଙ୍କ ଫୁଙ୍କ ଲଗେଇଦେବା, ଯେହେତୁ ମୁଗ ଡାଲି ହେବ। ଆଉ ଏଇ ସବୁ ଯେତିକ ବାସନ ଦେଖୁଛନ୍ତି ନା, ସବୁଗୁଡ଼ା ମୋର ଭଲର, ମାନେ ଯେତେବେଳେ ବି ପୂଜା ଏଇସବୁ ହୁଏ, ମୁଁ ପ୍ରସାଦ ବନେଇବା ପାଇଁ ଏଇସବୁ ବାସନ ୟୁଜ୍ କରେ। ଆହୁରି ବି ବହୁତ ବାସନ ଥିଲା, ବଟ୍ ରଖିବା ପାଇଁ ଏଇଠି ଜାଗା ନାହିଁ। ବେଙ୍ଗଲୋରରେ ଯେତେବେଳେ ରହୁଥିଲେ, ମୁଁ ଡେଡିକେଟେଡ଼ ଗୋଟେ ଥାକ କରିଦେଇଥିଲି ପୁରା, ସେ ଉପରେ ହିଁ ସବୁଗୁଡ଼ା ରଖୁଥିଲି। ବଟ୍ ଏଇଠି ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଆଉ ଯେହେତୁ ସ୍ପେସ୍ କମ୍, ସେଥିପାଇଁ ଉପରେ ଏତେ ଉପରେ ରଖିଛି ଯେ ମିଷ୍ଟର ବି କାଢ଼ି ପାରିଲେନି, ବହୁତ ଓଜନ ହେଲା କହିକି। ତ ବହୁତ ଲିମିଟେଡ଼ ବାସନରେ ହିଁ ମୋତେ ଏଥରକ ପୂଜା କରିବାକୁ ପଡ଼ିଲା। ତ ଏମିତି ଏଇ ଜିନିଷ ନା ଗୋଟେ ଗୋଟେ ଥର ଆସିଲେ ଲାଗେ କି କାଶ ଆମେମାନେ ବେଙ୍ଗଲୋରରେ ଥାଆନ୍ତୁ। ଏଇଠି ଏମିତି ରେଣ୍ଟରେ ମାନେ କିଛି ଏକ୍ସଟେଣ୍ଡ ବି କରି ହେଉନି। ଯଦି ଜିନିଷପତ୍ର ଏକ୍ସଟେଣ୍ଡ କରୁଛୁ, ତାହେଲେ ପୁଣି ଆଉଥରେ ସିଫ୍ଟିଂ, କେବେ ନା କେବେ ତ ସିଫ୍ଟିଂ କରିବାକୁ ପଡ଼ିବ, ଯେହେତୁ ରେଣ୍ଟରେ ଅଛୁ। ତ ଏଇସବୁ ଭାବିକିନା ବହୁତ ମୁଣ୍ଡ ଖରାପ ହେଉଛି। ବଟ୍ କିଛି କଥା ନାହିଁ, ସବୁ ଜିନିଷ ଭଗବାନ ଯେମିତି ରାସ୍ତା ଦେଖାଉଛନ୍ତି, ଆମେ ତ ସେଇ ରାସ୍ତାରେ ହିଁ ଚାଲିବା କଥା। ମଣିଷ ଗୋଟେ ଭାବିଲା ବେଳୁ ଭଗବାନ ଗୋଟେ ଭାବୁଛନ୍ତି। ତ ଏମିତି ଭାବିକି ମୋର ଚାଲିଥିଲା ସବୁ ରୋଷେଇବାସ, ତା ସହିତ ଖଟା ଫଟା ଏଇଠି ସବୁ ହେଇଗଲା। ତ ସବୁଗୁଡ଼ା ମୁଁ ବନେଇ ସାରେ, ତାପରେ ଆପଣମାନଙ୍କୁ ପୁରା ଡାଇରେକ୍ଟଲି ପୂଜା କଲା ବେଳକୁ ମିଶୁଛି। ତ ଏଇଠି ଦେଖନ୍ତୁ, ଯାହା ବି ମୁଁ ରୋଷେଇ ଫୋଷେଇ କରିଥିଲି ସବୁଗୁଡ଼ାକୁ ବାଢ଼ିଦେଲି। ଯେହେତୁ ଠାକୁର ଘର ଏଗେନ୍ ଛୋଟ, ତ ତଳେ ହିଁ ଏମିତି ଗୋଟେ ଭଲ କପଡ଼ା ଗୋଟେ ପାରିକି ସେଇଠି ଭଗବାନଙ୍କୁ ମାନେ ପୂଜା ଲଗାଉଛି। ବଟ୍ ଭଗବାନ ବସିଛନ୍ତି ଉପରେ, ତ ଏମିତିଆ କରିକି ପୂଜା କରିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଜଷ୍ଟ ଟିକେ ମନ କଷ୍ଟ ହେଉଥିଲା ଆଜି, କାହିଁକି ନା ମୁଁ ସବୁବେଳେ ମାନେ ଆମର ଯଦି ବେଙ୍ଗଲୋର ମୋର ଘର ଦେଖିଥିବେ କି ଆର ବର୍ଷର ପୂଜା ଦେଖିଥିବେ, ତ ଦେଖିଥିବେ ବହୁତ ବଡ଼ ଠାକୁର ଘର, ଆଉ ସେଇଥିରେ ସବୁ ମାନେ ଠାକୁର ରହିକି ପୁରା ମାନେ ପୂଜା ଥାଳି ଏଇସବୁ ଆସିଯାଏ। ବଟ୍ ଏଥରକ ଏମିତି ଭଗବାନଙ୍କୁ ପୂଜା କରିବାକୁ ପଡ଼ିଲା। ତ ଏଇଠି ସବୁଗୁଡ଼ା ମୁଁ ପୂଜା କରିଦେଉଛି। ପୂଜା କରିସାରିକି ତାପରେ ଆପଣଙ୍କ ସହିତ ମିଶୁଛି। ମୋ ଦେହ ବହୁତ ଖରାପ ହେଇଯାଇଥିଲା ସେଦିନ, କାନ ଏତେ ଜୋରରେ ପେନ୍ ହେଉଥିଲା, ମୁଁ ଜାଣିନି କ'ଣ ପାଇଁ ଏତେ ଜୋରରେ ପେନ୍, ମାନେ ଲେଫ୍ଟ ସାଇଡ଼୍ର କାନ ବହୁତ ପେନ୍ ହେଉଥିଲା ଥଣ୍ଡା ପାଇଁ। ତ ସେଥିପାଇଁ ମୋ ଟିକେ ମନ ଟିକେ ଦୁଃଖ ଥିଲା। ବଟ୍ କିଛି କଥା ନାହିଁ, ମାଆଙ୍କ ଭକ୍ତିରେ ସବୁ ଜିନିଷ ତ ଟିକେ ଭୁଲି ଯିବାକୁ ପଡ଼ିବ। ଏଇଠି ସେଇ ସବୁ ଚାଲିଛି। ଆଉ ପେନ୍ ହେଉଥିଲା, ତ ମେଡ଼ିସିନ ଗୋଟେ ଖାଇକିନା ଟିକେ ରେଷ୍ଟ ନେଲି, ଭିଡ଼ିଓର ଏଡ଼ିଟ୍ କରିକି ପୋଷ୍ଟ କଲି, କିଛିଟା ମେଲ୍ର ରିପ୍ଲାଏ କଲି। ତ ଏମିତି ସବୁଥିରେ ଟାଇମ୍ ହେଇଗଲା 2 ଘଣ୍ଟା। ତାପରେ ହଟଷ୍ଟାରରେ ଗୋଟେ ମୁଭି ଆଜି ଦେଖୁଥିଲି ବହୁତ ଦିନ ପରେ, ମାନେ ବହୁତ ଦିନ ମାନେ କିଛି ମାସ ପରେ ମୁଁ ଆଜି ଗୋଟେ ମୁଭି ପୁରା ଗୋଟେ ଦିନରେ କମ୍ପ୍ଲିଟ୍ କଲି।
ହଁ, ତ ସେଥିପାଇଁ ବୋଲି ଟିକେ ରିଲାକ୍ସ ଲାଗିଲା। ତ ଏବେ ଆଞ୍ଜେଲର ହୋମୱାର୍କ ଚାଲିଛି।
କାଲି ମାନେ ମୋ ଅବସ୍ଥା ପୁରା ଢିଲା ହେଇଯାଇଥିଲା। ଯେମିତି ଦେଖିଲି ଏଇ ପର୍ସନର କାନଟା ଯୋଉ ପେନ୍ ହଉଥିଲା ନା, ମାନେ ମୁଁ ବି ସରପ୍ରାଇଜ କି ମୋର ଜୀବନରେ ପ୍ରଥମ ଥର କାନ ଏମିତି ପେନ୍ ହଉଛି। ମାନେ ଆଗରୁ ଏମିତି କେବେ ପେନ୍ ହଉନଥିଲା, ବଟ୍ କାଲି କ'ଣ ହେଲା କେଜାଣି। ମାନେ ଏତେ ସାରା କିଛି ବନେଇ ବୋଲି ଭାବିଥିଲି, ବଟ୍ ଏଥରକ ମାଣବସା ଗୁରୁବାର କିଛି ଏମିତିଆ ହିଁ ଗଲା। ମାନେ ସବୁ ଜିନିଷ ମୁଁ ଦେଖିବାକୁ ଗଲେ ଘରୁ ଆସିଲା ପରେ କୋଉ ବି ଜିନିଷ ମୁଁ ଠିକ୍ସେ ସେଲିବ୍ରେସନ କରିପାରୁନି। ନା ଆଞ୍ଜେଲର ବର୍ଥଡେ ଠିକ୍ସେ ସେଲିବ୍ରେସନ କଲି, ନା ମାଣବସା ଗୁରୁବାର ଭଲସେ ହେଲା, ନା ଆଗକୁ ମୋ ବର୍ଥଡେ ଆସୁଛି, ଜଣା ନାହିଁ କ'ଣ ହବ। I Hope ସମସ୍ତଙ୍କର ଦେହ ଫେହ ସବୁ ଠିକ୍ ହେଇଯାଉ, କାହିଁକିନା ସମସ୍ତେ ହିଁ ଆମେମାନେ ଅସୁସ୍ଥ ଏବେ ଅଛୁ। ତ ଜଷ୍ଟ ଏବେ କାମ ଗୁଡ଼ା ବହୁତ ସାରା ଅଛି, ପେଣ୍ଡିଙ୍ଗ ଫେଣ୍ଡିଙ୍ଗ ଅଛି, ତ ଭିଡ଼ିଓ କିଛିଟା ବନେଇବାର ଅଛି, ସେଥିପାଇଁ ରେଡ଼ି ହେଇଥିଲି। ତ ଭାବିଲି କି ଆପଣମାନଙ୍କ ସହିତ କଥା ହେଇଯିବା। ବ୍ଲଗ୍ଟାକୁ ତ ଏଣ୍ଡ କରିପାରିଲିନି। ଆଞ୍ଜେଲର ଏକ୍ଜାମ୍ ବି ଅଛି, ତ ସେଥିପାଇଁ ତାକୁ ଟିକେ ପଢ଼ାପଢ଼ି ବି କରିବାର ଅଛି। ମଣ୍ଡେରୁ ତାର ଏକ୍ଜାମ୍ ଷ୍ଟାର୍ଟ। ତ ଏମିତିଆ ସବୁ ହେଇକି ସିଚୁଏସନ୍ ଘରର ଏବେ ଅଛି। ଏବେ କିଛିଟା ପାର୍ସଲ ସବୁ ଆସିଥିଲା, ଖୋଲିକି ସବୁ ଘର ଅଳିଆ ଫଳିଆ କରିକି ପକେଇଛି। ଆମାଜନରୁ କିଛିଟା ଡ୍ରେସ୍ ନେଇଥିଲି ସ୍ପେଶାଲି ବର୍ଥଡେ ପାଇଁ ହିଁ। ଆଉ ମୋତେ ଏଥରକ କିଛି ଡିଫରେଣ୍ଟ କରିବାର ଥିଲା, ମାନେ ଡିଫରେଣ୍ଟ ଡ୍ରେସ୍ ଟିକେ ଟ୍ରାଏ କରିବାର ଥିଲା, ସେଇ କୁର୍ତ୍ତି ସେଇ ଜିନ୍ସ ଫିନ୍ସରୁ ଟିକେ ଅଲଗା। ତ କିଛି ବଡିକନ୍ ଡ୍ରେସ୍ ମୁଁ ଅର୍ଡ଼ର କରିଛି ସ୍ପେଶାଲି, ତ ସେଥିପାଇଁ। ତ ଚାଲନ୍ତୁ ଦେଖେଇ ଦଉଛି ଆପଣମାନଙ୍କୁ। ତ ପ୍ରଥମେ ଆସିବା ବ୍ଲାକ୍ କଲର୍ରୁ, ଯୋଉଟାକି ମୋ ପାଖରେ ବ୍ଲାକ୍ କଲର୍ର ଗୋଟେ ବି ଡ୍ରେସ୍ ନଥିଲା। ଏଇଟା ହେଉଛି ମୋର ଫାଷ୍ଟ ବ୍ଲାକ୍ ଡ୍ରେସ୍, ଯୋଉଟାକି ପୁରା ବ୍ଲାକ୍ ମୁଁ ନେଇଛି। ଜଣା ନାହିଁ ମୁଁ ପିନ୍ଧିଲା ପରେ କେମିତି କ'ଣ ଦେଖାଯିବି, ବଟ୍ ସମସ୍ତେ କୁହନ୍ତି କି ବ୍ଲାକ୍ କଲର୍ଟା ବହୁତ ଭଲ ଲାଗେ, ଗୋଟେ ତ ଡ୍ରେସ୍ ରଖିବା କଥା। ତ ସେଥିପାଇଁ ମୁଁ ଏଇ ବ୍ଲାକ୍ କଲର୍ର ଡ୍ରେସ୍ଟାକୁ ରଖିଛି, ମାନେ ମଗେଇଛି। ଆଉ ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ ହିସାବରେ ତ ବହୁତ ବଢ଼ିଆ ଥିଲା ଆର, ମାନେ ଏତେ କମ୍ ପ୍ରାଇସ୍। ଆଉ ଏବେ ଆପଣମାନଙ୍କୁ ନା ଡିସେମ୍ବର 9ରୁ ନେଇକି ଡିସେମ୍ବର 14 ଯାଏଁ ଆପଣମାନଙ୍କୁ ୱାର୍ଡରୋବ ରିଫ୍ରେଶ ସେଲ୍ ମିଳିଯିବ। ପୁରା ଅଲ୍ ଫ୍ୟାସନ୍ ଆଇଟମ୍ ଉପରେ ଆପଣମାନଙ୍କୁ 20% ଅଫ୍ ମିଳିଯିବ। ତ ଆପଣମାନେ ନିଶ୍ଚୟ ଥରେ ଚେକ୍ କରିବେ। ତ ଏଇଟା ଦେଖନ୍ତୁ, ଗଳାଟା କିଛି ଏମିତି ଅଛି, ଟିକେ ଡିପ୍। କି ଡେ ଆଉଟ୍ ପାଇଁ ଯଦି ମଲ୍ ଫଲ୍ କେତେବେଳେ ଯାଉଛି କି କୁଆଡ଼େ ବୁଲାବୁଲି କରିବା ପାଇଁ ଯାଉଛି, ତାହେଲେ ବହୁତ ଭଲ ରହିବ, ଷ୍ଟ୍ରେଚେବୁଲ୍ ରହିବ। ତ ଆପଣମାନଙ୍କର ବଡି ହିସାବରେ ସେ ବହୁତ ବଢ଼ିଆ ସେ ଫିଟ୍ ହେଇଯିବ। ତାପରେ ପଛପଟେ ଏଇଠି ଗୋଟେ କଟ୍ ଦିଆହେଇଛି, ବେଶୀ ଏଇଟା ଛୋଟ ନାହିଁ, ବେଶୀ ବଡ଼ ନାହିଁ। ତାପରେ ଆଉ ଗୋଟେ ନେଇଛି ଏଗେଇନ୍ ଡ୍ରେସ୍, ବଟ୍ ଏଇଟା ହେଉଛି ମିଡ୍ ଡ୍ରେସ୍ଟା, ମାନେ ଲଙ୍ଗ ନାହିଁ, ସେଇଟା ଟିକେ ଲଙ୍ଗ ରହିବ, ଏଇଟା ହେଉଛି ଟିକେ ମିଡ୍ ଡ୍ରେସ୍ଟା। ତ ଏଇଟା ହେଉଛି ଏଗେଇନ୍ ବ୍ଲାକ୍ ଆଉ ଅଫ୍ ହ୍ୱାଇଟ୍, ମାନେ କ୍ରିମ୍ କଲର୍ର ମିକ୍ସଟା। ତ ଏମିତି କିଛି ପ୍ରିଣ୍ଟ ହେଇଛି। ହାତ ଆପଣମାନଙ୍କୁ 3/4 ସ୍ଲିଭ୍ସ ମିଳିଯିବ। ସାଇଡ଼୍ରେ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପିନ୍ଧିକି ବି ଦେଖେଇଦେବି, କେମିତି କ'ଣ ଲାଗୁଛି କହିବେ। ତ ବେକଟା ଆପଣମାନଙ୍କୁ ଏମିତି ଗୋଲ ମିଳିଯାଉଛି। ତାପରେ ଆପଣମାନଙ୍କୁ ଲେନ୍ଥର ଯଦି କଥା କହିବି, ନିଠୁ ଏଇଟା ଉପରକୁ ଅଛି, କାହିଁକିନା ନି ଲେନ୍ଥରୁ ଉପରକୁ ଗଲେ ମୁଁ ପିନ୍ଧିବା ପାଇଁ ପସନ୍ଦ କରେନି। ତ ଭିତରେ ଯେତେ ମାନେ ଯାହାହେଲେ ବି ତ ସ୍ଲାକ୍ସ ପିନ୍ଧିବାକୁ ପଡ଼ିବ, ତ ସ୍ଲାକ୍ସ ଭିତରେ ଆପଣମାନେ ଆରାମସେ ଏଇଟାକୁ ପିନ୍ଧିପାରିବେ। ତାପରେ ଆସିବା ମୋର ସବୁଠୁ ଫେଭରେଟ୍ ଡ୍ରେସ୍, ଯୋଉଟାକି ଏଇ କଲର୍ର। ଏଇ କଲର୍ର ଡ୍ରେସ୍ ମୋତେ ବହୁତ ଦରକାର ଥିଲା। ଫାଇନାଲି ଯେହେତୁ ମୋତେ ମିଳିଗଲା, ବହୁତ ବଢ଼ିଆ ଲାଗିଲା। ଦେଖିକି ଜାଣିପାରୁଥିବେ ବହୁତ ବଢ଼ିଆ ହେଇଛି। ନେଟ୍ର ଏମିତି କାମ ହେଇଛି ଆଉ ହାତଟା ପୁରା ଫୁଲ୍ ଆପଣମାନଙ୍କୁ ମିଳିଯିବ। ଏ ପୁରା ହାତ ପାଖରେ ଏମିତି ଆପଣମାନଙ୍କୁ ମିଳିଯିବ। ଗୋଟେ ଜଷ୍ଟ ଖାଲି ଘଡ଼ି ଯଦି ଆଡ୍ କରିଦେଉଛନ୍ତି ନା ଗୋଟେ ଗୋଟେ ଏମିତି, ତ ଚୁଡ଼ି ତ କମ୍ପଲସରି, ତ ଚୁଡ଼ି ଗୋଟେ ଗୋଟେରେ ଯଦି ଘଡ଼ି ସହିତ ଏଇ ଡ୍ରେସଟା ପିନ୍ଧିଲେ ନା ବହୁତ ବଢ଼ିଆ ଲାଗିବ। ତ ଏଇଟା ଏମିତି ଅଛି, ଏଗେଇନ୍ ପୁରା ବଡିକନ୍ ଷ୍ଟାଇଲରେ ଅଛି। ତା ସହିତ ଆପଣମାନଙ୍କୁ ଏଇଠି ପଛପଟେ କଟ୍ ବି ମିଳିଯାଉଛି, ଯୋଉଥିରେ କି ଚାଲିଲା ବେଳକୁ ବିଲକୁଲ ବି ଫ୍ରି ଲାଗିବ, ମାନେ ବିଲକୁଲ ବି ଏମିତି ଟାଣି ହେଲା ପରିକା ଲାଗିବନି। ତାପରେ ଆସିବା ନେକ୍ସଟ ଡ୍ରେସକୁ। ନେକ୍ସଟ ହେଉଛି ପିଙ୍କ କଲର ଗୋଟେ ଡ୍ରେସ୍, ଯୋଉଟାକି ମୁଁ ନେଇଛି ଏଗେଇନ୍। ଆଉ ଏଇଟା ହେଉଛି ଏମିତିଆ ଡ୍ରେସ୍ କି ମାନେ ବହୁତ ବଢ଼ିଆ ଲାଗିଲା ମୋତେ। ପ୍ରାଇସ୍ ହିସାବରେ ବି ବହୁତ ବଢ଼ିଆ ଅଛି। ପୁରା ପ୍ଲେନ୍ଟା। ଏଇଠି ବି ଆପଣମାନେ ଗୋଟେ ବେଲ୍ଟ ଆଡ୍ କରିପାରିବେ, ବହୁତ ବଢ଼ିଆ ଲାଗିବ। କାହିଁକିନା ଆଜିକାଲି ତ ସବୁ ଗୋଲ୍ଡେନ୍ କଲର ବେଲ୍ଟ ଗୁଡ଼ା ଆସିଛି, ତ ବେଲ୍ଟ ମୁଁ ମଗେଇବି ଦେଖିକି। ଆଉ ତଳଟା ମୋତେ ବହୁତ ବଢ଼ିଆ ଲାଗିଲା। ତଳଟା ଆପଣମାନଙ୍କୁ ଏମିତି ଘେର ବାଲା ମିଳିଯାଉଛି। ଟିକେ କଲରଟା ପୁରା ହଟ୍ ପିଙ୍କ ଅଛି, ତ ଡେ ଆଉଟ୍ରେ ଯେତେବେଳେ ଟିକେ ଭଲ ଗେଟଅପ୍ ହେଇକି ଯିବେ ନା, ତ ଏଇ କଲର ଗୁଡ଼ା ବହୁତ ବଢ଼ିଆ ଲାଗିବ ପାର୍ଟି ଫାର୍ଟିରେ ପିନ୍ଧିବା ପାଇଁ। ତ ଆର ବି ବହୁତ କଲର ଅପସନ୍ ଆପଣମାନଙ୍କୁ ମିଳିଯିବ, ବଟ୍ ମୋତେ ହଟ୍ ପିଙ୍କରେ ଦରକାର ଥିଲା, ତ ମୁଁ ଏଇଟା ନେଇଛି। ହାତ ଆପଣମାନଙ୍କୁ ଛୋଟ ମିଳୁଛି, ତ ବହୁତ ବଢ଼ିଆ ଲାଗିଲା।
ମାନେ ପ୍ରାଇସ୍ ହିସାବରେ କପଡ଼ା ୱାଇଜ୍ ବି ବହୁତ ବଢ଼ିଆ ଅଛି, ଷ୍ଟ୍ରେଚେବୁଲ୍ ଅଛି, ତ ଆପଣମାନେ ଆରାମସେ ଏଇଟାକୁ କ୍ୟାରି କରିପାରିବେ। ଆଉ ଗୋଟେ ନେଇଛି, ଏବେ ଯେମିତି ଶୀତ ଦିନରେ ଲିପ୍ସ ମାନେ ଲିପ୍ସ ଫାଟିବା ତ ସମସ୍ତଙ୍କର ଜଣାଥିବ, ତ ମୁଁ ଗୋଟେ ନେଇଛି ମାମା ଆର୍ଥର ଲିପ୍ କେୟାର କିଟ୍, କିଛି ଏମିତିଆ। ଏଇଟା ମୋର ସେକେଣ୍ଡ ପରଚେଜ୍। ମୋତେ ଆର ପୁରା ଡବା ମୁଁ ଖତମ କରିସାରିଛି। ଏଇଟା ମୋର ଏବେ ଏଇଟା ସେକେଣ୍ଡ ପରଚେଜ୍। ଏଇଟାକୁ ମୁଁ ସବୁବେଳେ ୟୁଜ୍ କରେ ରାତିରେ, ଯେତେବେଳେ ବି ମୋ ଓଠ ଟିକେ ମାନେ ଇଏ ଲାଗିଲା ନା, ତ ସେତେବେଳେ ୟୁଜ୍ କରେ। ଏଇଥିରେ ଆପଣମାନଙ୍କୁ ଦୁଇଟା ଏମିତି କିଟ୍ ମିଳିଯିବ। ଗୋଟେରେ ସ୍କ୍ରବ୍ ମିଳିଯିବ ଆପଣମାନଙ୍କୁ ଲିପ୍ ସ୍କ୍ରବ୍ କରିବା ପାଇଁ, ଆଉ ଗୋଟେରେ ଲିପ୍ ବାମ୍ ମିଳିଯାଉଛି। ତ ଦୁଇଟା ଯାକ ଆପଣମାନେ ୟୁଜ୍ କରିପାରିବେ ଗୋଟେ ହିଁ ଡବାରେ, ପୁରା ବଡ଼ ଡବାରେ ଦିଆ ହେଇଯାଇଛି। ତ ଏତେ ସହଜେ ତ ସରେନି, ସେମିତି ହିଁ ୟୁଜ୍ କଲା ମାନେ ହିଁ ସରିବ। ତ ବାସ୍ ଏତିକି ଥିଲା ଆମାଜନର ଏବର ପରଚେଜ୍। ଏବେ ପର୍ଯ୍ୟନ୍ତ ତ ଏତିକି ହିଁ ହେଇଛି। ଯଦି ଆଗକୁ କିଛି ପରଚେଜ୍ କରେ ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ସବୁଗୁଡ଼ାର ଲିଙ୍କ୍ ମୁଁ ତଳେ ମେନସନ୍ କରିଦେବି ଡେସ୍କ୍ରିପସନ୍ ବକ୍ସରେ, ମାଇ ହୋଲ୍ ଷ୍ଟୋରରେ ଲିଙ୍କ୍ ଗୁଡ଼ା, ତ ଆପଣମାନେ ସେଇ ଲିଙ୍କ୍ ଥ୍ରୋରେ ଯାଇକି ଆରାମସେ କିଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟା ବହୁତ ଲମ୍ବା ବି ହେଲାଣି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।